ଜଗନ୍ନାଥ,
ତୋ ବଡ଼ ଦେଉଳର ସେ ପଥର ଖଣ୍ଡିକ ପଡ଼ି
ସୋନପୁରରେ ଜଗନ୍ନାଥ ମହୋତ୍ସବ ହଉଛେ।
ମୋ ଜୀବନଟା ଚାଲିଯାଆନ୍ତା, କେତେ ସୁନ୍ଦର ହୁଅନ୍ତା।
ଆଜି ଦେଖମା ଆଜି କାଣା ହେବା, ସବୁ ଟିକେ ପଚରାମା ଆଉ ଜଗନ୍ନାଥ ମହୋତ୍ସବଟା କେନ୍ତା ଲାଗୁଛେ, କେନ୍ତା କାଣା ଅଛେ, ଆଉ ତାଙ୍କ ବାର୍ତ୍ତା କିଛି ନେମା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜି ଆପଣମାନେ ବହୁ ସଂଖ୍ୟାରେ ଏଠି ଉପସ୍ଥିତ ହୋଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 32 ବେଶ ବିଷୟରେ ଜାଣିବେ। ଅନେକ କିଛି ଆପଣ ଜାଣିସାରିଲେଣି ଏବଂ ଏହି କାର୍ଯ୍ୟକ୍ରମ 7 ଦିନର ଆଜି ହେଉଛି ପରିସମାପ୍ତିର ସନ୍ଧ୍ୟା। ସମସ୍ତଙ୍କୁ ଏହି ପବିତ୍ର କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ମୋର ସାନ ଭାଇ ସୌମ୍ୟରଞ୍ଜନ ମହାପାତ୍ର, ଯାହାକୁ ଆପଣ ଅନେକ କାର୍ଯ୍ୟକ୍ରମ ମାନଙ୍କରେ ଦେଖି ଆସିଥିବେ ଏବଂ ଜୟ ଜଗନ୍ନାଥ ଟିଭି, ଯାହାକି 24 ଆୱାର ଆପଣମାନଙ୍କୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଆରମ୍ଭ ହେଉଛି ନୀତି, ମହାପ୍ରଭୁଙ୍କର ଦ୍ୱାରଫିଟା ନୀତିଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଯେଉଁ ବଡ଼ ସିଂହାର ବେଶ, ତାପରେ ମହାପ୍ରଭୁଙ୍କର ଯେଉଁ ଶୟନ, ସେଇ ପର୍ଯ୍ୟନ୍ତ ପ୍ରତିଟି ରୀତିନୀତି ଯିଏ ଆପଣମାନଙ୍କୁ ନିତ୍ୟ ପ୍ରତ୍ୟହ ଶ୍ରବଣ କରୁଛନ୍ତି, ସିଏ ଆମ ଗହଣରେ ଅଛନ୍ତି। ମୁଁ ବର୍ତ୍ତମାନ ଆପଣମାନଙ୍କୁ ତାଙ୍କ ସହିତ ସାକ୍ଷାତ କରିବି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ସେ ଆପଣମାନଙ୍କ ସମ୍ମୁଖରେ କିଛି ଜଣେଇବେ। ଭାଇନା, ଜୟ ଜଗନ୍ନାଥ। ଆପଣଙ୍କୁ ଆମର ଏ ଚ୍ୟାନେଲକୁ ସ୍ୱାଗତ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ 32 ବେଶ, ଏତେ ସବୁ ଭକ୍ତମାନଙ୍କର ଦିବ୍ୟ ସମାହାର ହେଇଛି ଆମର ଏ ସୁବର୍ଣ୍ଣପୁର ଜିଲ୍ଲାରେ ଏବଂ ଯାହାକି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଇତିହାସ ମଧ୍ୟ କହେ ଯେ ଏଇ ସୁବର୍ଣ୍ଣପୁର ଜିଲ୍ଲାରେ ଗୋଟିଏ ଜାଗା ଅଛି ପାତାଳୀ ଶ୍ରୀକ୍ଷେତ୍ର କୋଟ ସମଲାଇ, ଯେଉଁ ଜାଗାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରହିଥିଲେ। ଏବଂ ମୁଁ ଆପଣଙ୍କୁ ଗୋଟିଏ ଜିନିଷ ଜାଣିବା ପାଇଁ ଚାହିଁବି, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଯେତିକି ଦର୍ଶକ ଅଛନ୍ତି ସମସ୍ତଙ୍କୁ ଆପଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ 32 ବେଶ, ବେଶ କ'ଣ ଏବଂ ଅବତାର କ'ଣ? ଅନେକ ଲୋକ ଭାବୁଛନ୍ତି ଅବତାର ଏବଂ ବେଶ, କିନ୍ତୁ ବେଶ ଅଲଗା, ଅବତାର ଅଲଗା। ତା ବିଷୟରେ, ମହାପ୍ରଭୁଙ୍କ ବିଷୟରେ ଟିକେ ଆମକୁ ଜଣାଇବେ।
ତୋର ଏ ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ତୋର ଏ ନୀଳାଦ୍ରି କନ୍ଦର ଭକତ ଭାବେ ହେଲି ମୋର। ମହାପ୍ରଭୁ ପୁରୁଷୋତ୍ତମ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ହେଉଛନ୍ତି ପରମ ବ୍ରହ୍ମ। ଆଉ ପରମ ବ୍ରହ୍ମଙ୍କ ଠାରୁ ସମସ୍ତ ପ୍ରକାରର କୁହାଯାଇଛି ଯେ କି ଯେତେ ପ୍ରକାରର ଆପଣ ଦେଖିପାରିବେ, ରାମ, କୃଷ୍ଣ, ବଳରାମ, ଇଏ ସବୁ ତାଙ୍କର ଅଂଶ ବିଶେଷ, ଅର୍ଥାତ୍ ଇଏ ହେଉଛନ୍ତି ଅବତାର। ମହାପ୍ରଭୁ ହେଉଛନ୍ତି ଅବତାରୀ। ଆଉ ଯେତେବେଳେ ଅବତାର କଥା ଆସିଥାଏ, ଆପଣମାନେ ଜାଣିଥିବେ ମହାପ୍ରଭୁଙ୍କର 24 ଅବତାର, ଯାହାକି ଭାଗବତରେ ପ୍ରମାଣ ଦିଆଯାଇଛି। କିନ୍ତୁ ମହାପ୍ରଭୁଙ୍କର ଯେତେବେଳେ ମହା ନୀଳାଦ୍ରି କନ୍ଦରରେ ବିଜୟ କରିଛନ୍ତି, ସେଠାରେ ମହାପ୍ରଭୁ ନିଜେ କୃଷ୍ଣ ହୁଅନ୍ତି, ନିଜେ ରାମ ହୁଅନ୍ତି, ନିଜେ ମଧ୍ୟ ନୃସିଂହ ହୁଅନ୍ତି, ନିଜେ ସବୁ କିଛି ହୁଅନ୍ତି। ଯାହାକି ବର୍ଷକର ଭିତରେ ମହାପ୍ରଭୁଙ୍କର ଅନେକ ପ୍ରକାରର ବେଶ ଅନୁଷ୍ଠିତ ହୋଇଯାଇଥାଏ। ତା ଭିତରେ ଦୁର୍ଲଭ ବେଶ ମଧ୍ୟ ରହିଛି, ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଦୁର୍ଲଭ ନୀତିକାନ୍ତି ଅନେକ ପ୍ରକାର ରହିଛି, ଯାହାକି ଆପଣମାନେ ଯଦି ଆପଣ ଦେଖିବେ, ବଡ଼ସିଂହାର ବେଶ ମଧ୍ୟ ଇଏ ହେଉଛି ବେଶ, ଅର୍ଥାତ୍ ମହାପ୍ରଭୁ କିପରି ଭାବରେ ଶୟନ କରନ୍ତି ଇଏ ହେଉଛି।
ଗୋଟିଏ ଜିନିଷ ଆପଣ ଯେଉଁ କହିଲେ, ମହାପ୍ରଭୁଙ୍କର ଯେତିକି ବେଶ ଅଛି 32 ବେଶ, କିନ୍ତୁ ବଡ଼ସିଂହାର କଥା ଯେତେବେଳେ କହନ୍ତି ସେହି ସମୟରେ ହୃଦୟ ପୁଲକିତ ହେଇଯାଏ। ମହାପ୍ରଭୁ ଅନ୍ୟ ବେଶ ଅନ୍ୟ ମାସ ତିଥିମାନଙ୍କରେ ହୁଅନ୍ତି, କିନ୍ତୁ ବଡ଼ସିଂହାର ବେଶ ମହାପ୍ରଭୁ ପ୍ରତିଦିନ ରାତି ସମୟରେ ହିଁ ବଡ଼ସିଂହାରରେ ହିଁ ଶୟନ କରନ୍ତି। ବଡ଼ସିଂହାର ବିଷୟରେ ଆମ ଭକ୍ତମାନଙ୍କୁ ଟିକେ ବିଶେଷ ଭାବରେ ଟିକେ କୁହନ୍ତୁ।
କୁହାଯାଏ, ଶୋଭା ବଡ଼ ସିଂହାର ବେଶ ଆହେ ରାଧା ଈଶ। ସବୁ ସାରା ଜଗତରେ ଆପଣ ବୁଲି ଆସିବେ, ସମସ୍ତଙ୍କର ଦିଅଁକୁ ଦେଖିବେ, ଦେବତାଙ୍କୁ ଦେଖିବେ, ଯେତେବେଳେ ଶୟନ ଆସିଯାଏ ସେତେବେଳେ ସବୁ କିଛି ଓହ୍ଲାଇ ହୋଇଯାଇଥାଏ। ଆଉ କିଛି ଗୋଟିଏ ଦୁଇଟା ଦୁଇଟି ଫୁଲ ଲାଗିବ, ବାସ୍ନା ଫୁଲ ଲାଗିବ, ମହାପ୍ରଭୁ ଶୟନ କରିବେ। କିନ୍ତୁ ମହାପ୍ରଭୁ କାଳିଆ ସାଆନ୍ତ କୋଟି କୈବଲ୍ୟନାଥ ଯେତେବେଳେ ଶୟନ କରନ୍ତି, ଦିନ ସାରାର ଯେତିକି ବେଶ, ଯେତିକି ଫୁଲ ଲାଗିଥାଏ, ତାର ଚାରିଗୁଣା ଅଧିକ ମହାପ୍ରଭୁଙ୍କର ପାଖରେ ବେଶ ଶୃଙ୍ଗାର ହେଇଥାଏ। କାହିଁକି ନା ମହାପ୍ରଭୁ ଭୋଜନ କରିବା ପାଇଁ ଏଠିକି ଆସନ୍ତି, କିନ୍ତୁ ରାସଲୀଳା କରିବା ପାଇଁ ଯେତେବେଳେ କଥା ଆସିଥାଏ, ସେତେବେଳେ ବୃନ୍ଦାବନକୁ ଯାଆନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଆପଣ ଦେଖିବେ ଚନ୍ଦ୍ରିକା ଧାରଣ କରିଥାନ୍ତି। ଚନ୍ଦ୍ରିକା କିଏ ଧାରଣ କରନ୍ତି? କୁହାଯାଇଛି ଅଧର ପର ଯେତେ ଯେଭଳିଆ ଭାବରେ ଲାଲ କେ, ସେଭଳି ଭାବେ ଚନ୍ଦ୍ରିକା ମଧ୍ୟ ଶୋଭା ପାଇଥାଏ। ଯେତେବେଳେ ମହାପ୍ରଭୁ ବଂଶୀ ଧାରଣ କରନ୍ତି ଚନ୍ଦ୍ରିକା, ଯେତେବେଳେ କୃଷ୍ଣ ଅବତାରରେ, ସେଥିପାଇଁ ମହାପ୍ରଭୁ ଲୀଳା କରିବାକୁ ଯାଆନ୍ତି, ସେଥିପାଇଁ ଚନ୍ଦ୍ରିକା ଧାରଣ କରିକି ମହାପ୍ରଭୁ ରାତ୍ର ସମୟରେ ଯାଆନ୍ତି। ଇଏ ହେଉଛି ବଡ଼ ସିଙ୍ଗାର ବେଶ। ଏଇ ବଡ଼ ସିଙ୍ଗାର ଆପଣ ଦେଖିବେ ପାଦ ମଧ୍ୟ ଲାଗିଥାଏ, ହାତ ଲାଗିଥାଏ, ଯାହାକୁ କରପଲ୍ଲବ କୁହାଯାଇଥାଏ, ହୃଦ ପଦକ ଯାହାକୁ ମହାପ୍ରଭୁଙ୍କର ଲାଗିଥାଏ, କିରୀଟି ମହାପ୍ରଭୁଙ୍କର ଲାଗିଥାଏ, କୁଣ୍ଡଳ ମହାପ୍ରଭୁଙ୍କର ଲାଗିଥାଏ, ନାକଚଣା ଲାଗିଥାଏ, ନାକୁଆସି ଲାଗିଥାଏ। ଏଭଳି ଭାବରେ ଅଧର ମାଳ, ଶ୍ରୀପୟର ମାଳ, ବିଭିନ୍ନ ପ୍ରକାରର ମାଳକୁ ମହାପ୍ରଭୁ ଧାରଣ କରି ବଡ଼ସିଂହାର ବେଶ ହୋଇଥାନ୍ତି। ଆଉ ସେଇ ବଡ଼ସିଂହାର ବେଶରେ ମହାପ୍ରଭୁଙ୍କୁ ସେତିକି ଖାଲି ଆପଣ ଯେକୌଣସି ପ୍ରକାରର ବସ୍ତ୍ର ମଧ୍ୟ ପିନ୍ଧେଇଦେଲେ ହେବନି। ମହାପ୍ରଭୁଙ୍କର ପାଟ ବସ୍ତ୍ର, ପୁଣି ସେ ଗୀତ ଗୋବିନ୍ଦର ଖଣ୍ଡୁଆର ପାଟ ବସ୍ତ୍ରକୁ ପରିଧାନ କରିବେ, ତାପରେ ଇଏ ସମସ୍ତ ପ୍ରକାର ଅଳଙ୍କାର ଲାଗିବ, ତାପରେ ମହାପ୍ରଭୁ ଶୟନ କରିଥାନ୍ତି। ଆଉ ଶୟନରୁ ଉଠିବା ମାତ୍ରକେ ତାପର ପାଖରେ ବେଶ ଆପଣ ଦେଖିଥିବେ ଅବକାଶ ବେଶ, ଯାହାକି ବଡ଼ ତଡ଼ା, ଯାହାକି କୁହାଯାଇଛି ତଡ଼ପ ଲାଗି ମଧ୍ୟ କୁହାଯାଇଥାଏ, ଯାହାକି ଅବକାଶ। ଆପଣମାନେ ମଧ୍ୟ ମହାପ୍ରଭୁ କ'ଣ ପାଇଁ ଏସବୁ ପ୍ରକାରର ଆପଣ ଯେଉଁ ଦେଖିଲେ ବତିଶ ବେଶ, ଇଏ କ'ଣ ପାଇଁ ନା କୁହାଯାଇଛି ମହାପ୍ରଭୁ ନିତ୍ୟ ଲୀଳା କରନ୍ତି, ମନୁଷ୍ୟର ଲୀଳା କୁହାଯାଇଛି। ସେଥିପାଇଁ କୁହାଯାଏ ପୁରୁଷୋତ୍ତମାଖ୍ୟ ସୁମତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀସ ମାନୁଷ ଲୀଳା। ମନୁଷ୍ୟ ଯେତେବେଳେ ଲୀଳା କରେ କିପରି ଭାବରେ ଗାଧେଇଥାଏ, ସେ କିପରି ଭାବରେ ଗାଧେଇଥାଏ, ଆପଣମାନେ ମଧ୍ୟ ଗାଧଉଥିବେ, ଦୁଇ ଖଣ୍ଡ ଗାମୁଛା ନିଶ୍ଚିତ ଭାବରେ ପରିଧାନ କରୁଥିବେ। ମହାପ୍ରଭୁ ସେଭଳି ଭାବରେ ଗୋଟିଏ ଗାମୁଛା ପିନ୍ଧିଥାନ୍ତି, ଆଉ ଗୋଟିଏ ଗାମୁଛା କାନ୍ଧରେ ପକେଇଥାନ୍ତି। ସେ ହେଉଛି ମହାପ୍ରଭୁଙ୍କର ଅବକାଶ ବେଶ। ଅବକାଶ ପରେ ପରେ ମହାପ୍ରଭୁଙ୍କର ସେ ବେଶରେ ଆଉ କିଛି ହେବନି। ଅବକାଶ ସରି ସାରିଲା ପରେ ମହାପ୍ରଭୁଙ୍କର ଆଉ ଗୋଟିଏ ବେଶ, ଯାହାକି ସକାଳ ଧୂପ ପାଇଁ ମହାପ୍ରଭୁଙ୍କର ପ୍ରସ୍ତୁତ ହୋଇଯାଇଥାଏ। ଭୋଗ ଯେଉଁ ଯାହା ଲାଗିଥାଏ ମହାପ୍ରଭୁଙ୍କର ସେଇ ସକାଳ ଧୂପ ବେଶରେ ବଲ୍ଲଭ ଲାଗିଥାଏ, ସକାଳ ଧୂପ ମଧ୍ୟ ଲାଗିଥାଏ। ସେ ବେଶ ପୁଣି ମହାପ୍ରଭୁ ଥରେ ଖାଇସାରିଲା ପରେ ଆପଣ ଯେପରି ଭାବରେ ଯେଉଁ ବସ୍ତ୍ରରେ ଖାଆନ୍ତି ସେ ବସ୍ତ୍ରକୁ ଆଉ ପରିଧାନ କରନ୍ତି, ସାଙ୍ଗେ ସାଙ୍ଗେ ବଦଳେଇ ଦିଅନ୍ତି। ଏବେ ତ ପରମ୍ପରା ବଦଳି ଯାଇଛି, ସବୁ କିଛି ଗୋଟିଏ ଇଏରେ ଚାଲିଛି ଆଜ୍ଞା। ଯାହାକୁ ଶୟନ କରିବେ, ଯାହାକୁ ବୁଲିବାକୁ ଯିବେ, ଯାହାକୁ ସବୁ କରିବେ, ଏସବୁ କିଛି। କିନ୍ତୁ ମହାପ୍ରଭୁ ଏଇ ବାର୍ତ୍ତା ଦିଅନ୍ତି ଯେ କି ସମ୍ପୂର୍ଣ୍ଣ ଭାବରେ ଆପଣ ନିର୍ଦ୍ଦିଷ୍ଟତା ରୁହନ୍ତୁ ଆଉ ନିର୍ଦ୍ଦିଷ୍ଟତା ମଧ୍ୟ ପରିଧାନ କରନ୍ତୁ। ସେଥିପାଇଁ ମଧ୍ୟ ମହାପ୍ରଭୁଙ୍କର ବେଶ ପରିବର୍ତ୍ତନ ହୋଇଥାଏ। ଇଏ ଏଭଳି ଦୈନନ୍ଦିନ ବେଶ ଆପଣ ଯଦି ଦେଖିବେ, ମହାପ୍ରଭୁଙ୍କର 5ରୁ 6 ଥର ବେଶ ପରିଧାନ କରିଥାନ୍ତି, ଆଉ ସେଭଳି ଭାବରେ ଅଷ୍ଟବାର ମହାପ୍ରଭୁ ଭୋଜନ କରିଥାନ୍ତି। ତାପରେ ଯେତେବେଳେ ଆସିଥାଏ ମାସ ଅନୁସାରେ ମହାପ୍ରଭୁ ବେଶ ହୋଇଥାନ୍ତି। ବୈଶାଖ ମାସ ଚନ୍ଦନ ଲାଗି ବେଶ, ମହାପ୍ରଭୁଙ୍କର ଜ୍ୟେଷ୍ଠ ମାସ ଆସିଯିବ ମହାପ୍ରଭୁଙ୍କର ହାତୀ ବେଶ, ଯାହାକୁ ଆପଣ ଜାଣିଛନ୍ତି ଯେ କି ଗଣପତି ଭଟ୍ଟଙ୍କର ପାଇଁ। ତାପରେ ଯଦି ବେଶ ଆସିଯିବ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ସେନାପଟା ଲାଗି। ତାପରେ ଯଦି ଆପଣ ଦେଖିବେ ମହାପ୍ରଭୁଙ୍କର ମଧ୍ୟ କ'ଣ ଅଛି ବଡ଼ ତଡ଼ାଉ ବେଶ, ଯାହାକି ସୁବର୍ଣ୍ଣର ବେଶ। ଏଭଳି ଭାବରେ ମାସ ଅନୁସାରେ ମହାପ୍ରଭୁ ଗୋଟିଏ ଗୋଟିଏ ବେଶ ହୁଅନ୍ତି। ଗୋଟିଏ ଗୋଟିଏ ମାସରେ ତ 5ଟି ବେଶ, 6ଟି ବେଶ ଏଭଳି ଭାବରେ ଅଛି। ଏଭଳି ଭାବରେ କାର୍ତ୍ତିକ ମାସରେ ଯଦି 6 ଦିନ ପଞ୍ଚୁକ ପଡ଼ିଲା, ତା ଦେହରେ ମଧ୍ୟ ନାଗାର୍ଜୁନ ବେଶ, ସେଭଳି ଭାବରେ ଅନେକ ପ୍ରକାର ବେଶ, ଯାହାକି ଦୁର୍ଲଭ ବେଶ ଏଠାରେ ସୁବର୍ଣ୍ଣପୁରରେ ଆପଣମାନେ ଦେଖିବାକୁ ପାଉଥିବେ, ଯାହାର ନାମ ହେଉଛି ରଘୁନାଥ ବେଶ, ଯାହାକି 105 ବର୍ଷ ହେଲା ଅନୁଷ୍ଠିତ ହୋଇନାହିଁ ମନ୍ଦିର ଭିତରେ ଆଜ୍ଞା। ଆପଣମାନେ ସହଯୋଗ କରନ୍ତୁ, ଆପଣମାନେ ମଧ୍ୟ ସ୍ୱର ଉତ୍ତୋଳନ କରନ୍ତୁ, ମହାପ୍ରଭୁଙ୍କର କାଳିଆ ସାନ୍ତଙ୍କର ରଘୁନାଥ ବେଶ ଶୀଘ୍ରାତି ଶୀଘ୍ର ଭାବରେ ହେଉ, ଆଉ ଆପଣମାନେ ମଧ୍ୟ ଦେଖିବାର ସୁଯୋଗ ପାଆନ୍ତୁ କାଳିଆ ସାନ୍ତକୁ। ଏଇଟା ତ ମହାପ୍ରଭୁଙ୍କର ଲୀଳା କ୍ଷେତ୍ର କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ମହାପ୍ରଭୁ ଏଠି 144 ବର୍ଷ ଏଠାରେ ରହିଛନ୍ତି, ଆଉ ବାହାରେ ଲୀଳା କରିଛନ୍ତି, ପାତାଳରେ ମଧ୍ୟ ରହିକି ଲୀଳା କରିଛନ୍ତି। କୁହାଯାଇଛି ଦିଅଁ ବର ବୋଲି ଗୋଟିଏ କଥା ଚାଲିଥାଏ। ଦିଅଁ ବର ଏଟାକୁ କହିଲେ ସମସ୍ତେ ଜାଣନ୍ତି, ଦିଅଁ ବର ଗଛକୁ ଦିଅଁ ବର ଭାବରେ ପୂଜା କରୁଥିଲେ। ସେଭଳି ଭାବରେ ମହାପ୍ରଭୁ ତାରି ଭିତରେ ଥିଲେ। ଏବେ ମଧ୍ୟ ଦିଅଁ ବରଙ୍କର କଥା ରହିଛି, ଅନେକ ସଂସ୍କୃତି ମଧ୍ୟ ଏ ସୁବର୍ଣ୍ଣପୁରରେ ରହିଛି। ଆଉ ମହାପ୍ରଭୁଙ୍କର ଏଇଠାରୁ ନବକଳେବର ଆରମ୍ଭ ହୋଇଥିଲା। ଆଉ ଏଠାକୁ ମଧ୍ୟ ଯଯାତି କେଶରୀ ଆସିଛନ୍ତି, ଯାହାକୁ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ମଧ୍ୟ କୁହାଯାଇଥାଏ। ଆଉ ମଧ୍ୟ ଏଠାକୁ ଶଙ୍କରାଚାର୍ଯ୍ୟ ନିଧି ଆଦି ଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଆସିଛନ୍ତି ମହାପ୍ରଭୁ କେଉଁଠି ରହିଲେ ବୋଲି ସନ୍ଧାନ କରି। ଇଏ ହେଉଛି ପୁଣ୍ୟର କ୍ଷେତ୍ର ମଧ୍ୟ, ଯାହାକି ଆପଣମାନେ ମଧ୍ୟ ଦର୍ଶନ କରିବାକୁ ପାଇଛନ୍ତି ବତିଶ ବେଶର ଦର୍ଶନ, ଯାହାକି ତା ପୁଣି ସମ୍ପୂର୍ଣ୍ଣ ଭାବରେ ପୂଜା ବିଧି ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ପାଉଥିଲେ, ଆଉ ମହାପ୍ରଭୁଙ୍କର କୃପା ମଧ୍ୟ ଲାଭ ହେଉଥିଲା।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ରଥଯାତ୍ରା ଅନୁଷ୍ଠିତ ହୁଏ, ସେହି ସମୟରେ ମହାପ୍ରଭୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରନ୍ତି ଆଷାଢ଼ ଶୁକ୍ଳ ଦଶମୀ, ଏବଂ ମହାପ୍ରଭୁଙ୍କର ରଥ ଉପରେ ସୁନାବେଶ ଲାଗି ହୁଅନ୍ତି। ଏବଂ ଆଉ କେଉଁ କେଉଁ ସମୟରେ ମହାପ୍ରଭୁ ଶ୍ରୀମନ୍ଦିର ଭିତରେ ସୁନାବେଶ ହୁଅନ୍ତି, ସେଇଟା ଆମର ଦର୍ଶକମାନଙ୍କୁ ଟିକେ ଆପଣ ଜଣାଇବେ।
ମହାପ୍ରଭୁଙ୍କର ଥରେ ସୁନାବେଶ ନୁହଁ, ପାଞ୍ଚ ପାଞ୍ଚ ଥର ମହାପ୍ରଭୁ ସୁନାବେଶ ହୁଅନ୍ତି। 3ଟି ପୂର୍ଣ୍ଣିମା, ଆଉ ଗୋଟିଏ ଏକାଦଶୀ, ଗୋଟିଏ ହେଉଛି ଦଶମୀ। 3ଟି ପୂର୍ଣ୍ଣିମା କ'ଣ ଆପଣମାନେ ଜାଣିଥିବେ, ମହାପ୍ରଭୁଙ୍କର କାର୍ତ୍ତିକ ପୂର୍ଣ୍ଣିମା, ଆଉ ଗୋଟେ ଦୋଳ ପୂର୍ଣ୍ଣିମା, ଆଉ ଗୋଟେ ହେଉଛି ପୁଷ ପୂର୍ଣ୍ଣିମା। ଏ 3ଟି ପୂର୍ଣ୍ଣିମାରେ ମହାପ୍ରଭୁ ଏଠାରେ ମଧ୍ୟ 3ଟି ସୁନାବେଶ ଆପଣମାନେ ଦେଖିପାରୁଥିବେ। 3ଟି 4ଟି ମଧ୍ୟ ସୁନାବେଶ ୟା ଦେହରେ ରଖାଯାଇଛି, କାହିଁକିନା 32 ବେଶ କଲେ ଆହୁରି ମଧ୍ୟ ବେଶ ବଢ଼ିଯିବ ଆଜ୍ଞା। 5ଟି ସୁନା ସୁବର୍ଣ୍ଣର ବେଶ ମହାପ୍ରଭୁ ହୁଅନ୍ତି ବିଜୟା ଦଶମୀ ଦିନ, ଆଉ ଗୋଟିଏ ହେଉଛି ଏକାଦଶୀ, ଯାହାକି ମହାପ୍ରଭୁଙ୍କର ଯେତେବେଳେ ପ୍ରତ୍ୟାବର୍ତ୍ତନ କରନ୍ତି, ଅର୍ଥାତ୍ ଦକ୍ଷିଣାୟନ ଯାତ୍ରା ମହାପ୍ରଭୁଙ୍କର ମଧ୍ୟ କୁହାଯାଇଥାଏ। ସେଇଦିନ ବଡ଼ ଏକାଦଶୀ ଦିନ ମହାପ୍ରଭୁଙ୍କର ହରିଶୟନ ମଧ୍ୟ କେବେ କେବେ ପଡ଼ିଥାଏ, କେବେ କେବେ ମଧ୍ୟ ପଡ଼ିନଥାଏ। କାହିଁକିନା ଯେଉଁଦିନ ଯେଉଁ ମାସ ଯେଉଁ ବର୍ଷରେ ଦେଖିବେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ବା ସାରା ଜଗତରେ ଦେଖିବେ କୌଣସି ପ୍ରକାରର ଆପଣ ପୁରୁଷୋତ୍ତମ ମାସ ରହିବ, ସେଇ ମାସରେ ସମ୍ପୂର୍ଣ୍ଣ ଭାବରେ ଏକାଦଶୀଟି ବଡ଼ ଶୟନ ଏକାଦଶୀ ଶ୍ରାବଣ ମାସକୁ ମଧ୍ୟ ଆସିଥାଏ। କିନ୍ତୁ ମହାପ୍ରଭୁ ସେତେବେଳେ ମଧ୍ୟ ରଥ ଉପରେ ବଡ଼ ତଡ଼ାଉ ବେଶ ହୁଅନ୍ତି ଆଉ ହେବେ ମଧ୍ୟ। ଆଉ ଯେତେ ପର୍ଯ୍ୟନ୍ତ ଆପଣମାନେ ଅଛନ୍ତି ଆଉ ମହାପ୍ରଭୁ ଅଛନ୍ତି, ସେ ପର୍ଯ୍ୟନ୍ତ ମହାପ୍ରଭୁ ସୁନାବେଶ କାହିଁକି ହୁଅନ୍ତି ଜାଣିଛନ୍ତି? ମହାପ୍ରଭୁ ହେଉଛନ୍ତି ସୁନା ଠାକୁର ଆଜ୍ଞା। ଆପଣମାନେ ଜାଣିଥିବେ ମହାପ୍ରଭୁ ଅତି ବିଚିତ୍ର ଆଜ୍ଞା।
ଏତେ ଆପଣ ଦେଖିବେ ଅଧା ଗଡ଼ା ଅଧା ଯେଉଁ ପୋଡ଼ା ମାଟିରେ କିଏ ଖାଏ କହିଲେ? ମହାପ୍ରଭୁ ଖାଆନ୍ତି ଆଜ୍ଞା। ଇଏ ଅନେକ କିମ୍ବଦନ୍ତୀ ଅଛି, ଅନେକ ବୈଜ୍ଞାନିକ କାରଣ ଅଛି। ସୁନା ମହଣ ମହଣ ସୁନା ଆଜ୍ଞା, ଗୋଟିଏ କେବଳ ଭଣ୍ଡାର ଖୋଲା ହେଇଛି, ଏତେ ସୁନା ମହାପ୍ରଭୁଙ୍କର 52 କୋଟି ଭଣ୍ଡାର ତା ଭିତରେ ରହିଛି ଆଜ୍ଞା। ତାକୁ ଖୋଲା ହେଲେ କ'ଣ ନ ହେବ? କିନ୍ତୁ ମହାପ୍ରଭୁ ସମସ୍ତଙ୍କୁ ବାର୍ତ୍ତା ଦିଅନ୍ତି, ଖାଇବ ଯାହାକୁ ସମ୍ପୂର୍ଣ୍ଣ ଭାବରେ ସେ ଯେମିତି ଶୁଦ୍ଧତା ହେଇଥିବା ଦରକାର, ଆଉ ତା ଭିତରେ ବହୁତ ପ୍ରକାରର ଆପଣଙ୍କର ଜୀବାଣୁ କୌଣସି ପ୍ରକାର ନ ରହିଥିବା ଦରକାର। ଆଉ ଥରିଏ ବ୍ୟବହାର କରନ୍ତି, ତାପରେ ମଧ୍ୟ ଆଉ ଥରେ ବ୍ୟବହାର କରନ୍ତି, ମାଟି ପାତ୍ରରେ ବ୍ୟବହାର କରନ୍ତି, ଦେଖେଇ ହୁଅନ୍ତି ନାହିଁ ଆଜ୍ଞା। ମହାପ୍ରଭୁ ଯେତେବେଳେ ଦେଖିବେ, ମହାପ୍ରଭୁ ମଧ୍ୟ ରଥଯାତ୍ରା କରନ୍ତି, ସେତେବେଳେ ଆସି ସାରିଲା ପରେ ସୁବର୍ଣ୍ଣ ବେଶ, କିନ୍ତୁ ଗୋଟିଏ ସୁବର୍ଣ୍ଣ ମଧ୍ୟ ମହାପ୍ରଭୁ ଯାତ୍ରା କରିଲା ବେଳକୁ ଲଗାନ୍ତିନି। ଏବେକାର ବାର୍ତ୍ତା ଦିଅନ୍ତି ମହାପ୍ରଭୁ। ଏବେ ଯେଉଁ ଚୋରମାନେ ଯେଉଁ ଭଳିଆ ଘେରିଲେଣି ଆଜ୍ଞା, ସୁବର୍ଣ୍ଣକୁ ମଧ୍ୟ ଆଟାକ୍ କରିପାରନ୍ତି ମହାପ୍ରଭୁ। ସେଇଥିପାଇଁ ସୁବର୍ଣ୍ଣ ନ ଲଗେଇ ଚିତା ମଧ୍ୟ ମହାପ୍ରଭୁଙ୍କ ଲାଗେ। ଦେଖିବେ ଯେଭଳି ଭାବରେ କ'ଣ କେବଳ ସୁଲ ଜରି ଜମ୍ବୁରାରେ ପ୍ରସ୍ତୁତ ହେଉଥିବା ମହାପ୍ରଭୁ ଶୁଭ ସେଇଭଳି ଭାବରେ ଦେଖାଯାଉଥିବ, ସେଇ ଚିତାକୁ ଲଗେଇ ଯାଆନ୍ତି। କାହିଁକି ନା ସେଇଭଳି ଭାବରେ ଆପଣଙ୍କର ପାଖରେ ମଧ୍ୟ ସେଇଭଳି ଭାବରେ ବାଟ ଅଛି, ସେଇଭଳି ଭାବରେ ବ୍ୟବହାର କରିକି ଯାଆନ୍ତୁ। କିନ୍ତୁ ଯଦି ରଖୁଛନ୍ତି, ଘରେ ରଖୁଛନ୍ତି, ତାହେଲେ ଘରେ ରଖନ୍ତୁ, ଆଉ ସୁବର୍ଣ୍ଣ ନିଶ୍ଚିତ ଭାବରେ ଧାରଣ କରନ୍ତୁ। କାହିଁକିନା ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ କିଛି ନା କିଛି ସୁବର୍ଣ୍ଣ ମହାପ୍ରଭୁ ଧାରଣ କରିଥିବେ। କୁଣ୍ଡଳ, ଛଅ ମୂର୍ତ୍ତି ଅଳଙ୍କାର ଡେଲି ମହାପ୍ରଭୁ ସୁବର୍ଣ୍ଣର ଧାରଣ କରନ୍ତି, ଯାହାକି ଆପଣ ସକାଳ ଧୂପ ଆଉ ସନ୍ଧ୍ୟା ଧୂପରେ ଦର୍ଶନରେ ମଧ୍ୟ ପ୍ରାପ୍ତି ହେଇପାରିବେ।
ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତଃ ମନୁଷ୍ୟ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଷୟରେ ଯେତିକି କହିଲେ କମ୍ ହେଇଯିବ ଆଜ୍ଞା। ହରି ଅନନ୍ତ ହରି କଥା ଅନନ୍ତା କହଇ ଶୁଣଇ ବହୁ ବିଧି ବସନ୍ତା। ଯେତିକି ମହାପ୍ରଭୁଙ୍କ ବିଷୟରେ ଆପଣ ଜାଣିଲେ, ତାଠୁ ଅନେକ କିଛି ମହାପ୍ରଭୁଙ୍କ ବିଷୟରେ ଜାଣିବାର ଅଛି। ଆମେ ନିଶ୍ଚିତ ଭାବରେ ଭାଗ୍ୟଶାଳୀ, ଏ ପବିତ୍ର ଆମ ସୁବର୍ଣ୍ଣପୁର କ୍ଷେତ୍ରରେ, ସୁରେଶ୍ୱରୀଙ୍କର କ୍ଷେତ୍ରରେ, ଶ୍ରୀ ସୁବର୍ଣ୍ଣର ବାବାଙ୍କର କ୍ଷେତ୍ରରେ, ଶ୍ରୀ ରାମେଶ୍ୱର ବାବାଙ୍କର କ୍ଷେତ୍ରରେ ଆମେ ଉପସ୍ଥିତ ହୋଇ ମହାପ୍ରଭୁଙ୍କର 32 ବେଶ ଦର୍ଶନ କଲେ। ଇଏ ଆମ ପାଇଁ ବହୁତ ବଡ଼ ସୌଭାଗ୍ୟର କଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହୋତ୍ସବର ମୀନା ବଜାରକେ ଆଉ କାଣା ନୂଆ ଜିନିଷ ଆସିଛେ, ଚାଲୁନ୍ ଟିକେ ଦେଖମା।